ବୃଦ୍ଧଙ୍କୁ ଟାଣିନେଲା କୁମ୍ଭୀର। କେନ୍ଦ୍ରାପଡ଼ାରେ ଅଭାବନୀୟ ଘଟଣା। ରାଜକନିକା ଖରସ୍ରୋତା ନଦୀ ପାର ହେବା ଲାଗି ଡଙ୍ଗା ନିକଟକୁ ଯେତେବେଳେ ଯାଉଥିଲେ ବୃଦ୍ଧ ଜଣକ, କୁମ୍ଭୀର ତାଙ୍କୁ ଟାଣି ନେଇଥିଲା। ବୃଦ୍ଧ ହେଉଛନ୍ତି ପରେଶ୍ବର ବେହେରା ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କର ଇଏ ରହିଥିଲା ସୂଚନା କି କେଉଁଭଳି ପରିସ୍ଥିତିରେ ବୃଦ୍ଧଙ୍କୁ ଟାଣି ନେଇଥିଲା କୁମ୍ଭୀର। ଦୀପାଞ୍ଚଳ ଗାଁ ଗଙ୍ଗାଧର ପ୍ରସାଦଡିଆ ଗାଁରେ ଘଟିଛି ଏଭଳି ଅଘଟଣ। ଯେତେବେଳେ ନଦୀ ପାର ହେବା ପାଇଁ ଡଙ୍ଗାକୁ ଅପେକ୍ଷା କରିଥିଲେ, ସେ ସମୟରେ ବୃଦ୍ଧଙ୍କୁ ଟାଣି ନେଇଥିଲା କୁମ୍ଭୀର। ସେ ହେଉଛନ୍ତି ପରେଶ୍ବର ବେହେରା। ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଅନୁସାରେ ଜଣାପଡ଼ିଛି କି କେନ୍ଦ୍ରାପଡ଼ା ରାଜକନିକାରେ ଘଟିଛି ଏଭଳି ଅଘଟଣ। ଯେତେବେଳେ ଖରସ୍ରୋତା ନଦୀ ପାର ହେବା ଲାଗି ଡଙ୍ଗା ନିକଟକୁ ଯାଉଥିଲେ, ସେ ସମୟରେ କୁମ୍ଭୀର ବୃଦ୍ଧଙ୍କୁ ପରେଶ୍ବର ବେହେରାଙ୍କୁ ଟାଣି ନେଇଥିବା ଯାହା ସୂଚନା ରହିଛି। ଏବଂ ପ୍ରତ୍ୟକ୍ଷଦର୍ଶୀ ଯିଏ ରହିଛନ୍ତି, ଦୀପାଞ୍ଚଳ ଗାଁ ଗଙ୍ଗାଧର ପ୍ରସାଦଡିଆ ଗାଁରେ ଏଭଳି ଘଟଣା ଘଟିଛି, ପ୍ରତ୍ୟକ୍ଷଦର୍ଶୀ ଏଭଳି ସୂଚନା ଦେଇଛନ୍ତି। ବନ୍ୟା ସମୟରେ ରାଜକନିକାରେ ପର୍ଟିକୁଲାର ଯଦି ଆମେ କହିବା, କୁମ୍ଭୀର ଆତଙ୍କ ବେଶ ଦେଖିବାକୁ ମିଳିଛି। ଗୋଟେ ପଟେ ପାଣି, ଅନ୍ୟପଟେ କୁମ୍ଭୀରର ଆତଙ୍କ। ଲୋକମାନେ ବେଶ ଭୟଭୀତ ଅବସ୍ଥାରେ ରହିଛନ୍ତି। ପୂର୍ବରୁ ମଧ୍ୟ ଆଉ ଏକ ଘଟଣା ଘଟିଥିଲା, ଗାଁ ଲୋକେ ଗୋଟେ ଷଣ୍ଢକୁ ମଧ୍ୟ ବଞ୍ଚାଇଥିଲେ କୁମ୍ଭୀର ଦାଉରୁ। କିନ୍ତୁ ଏବେ ଆଉ ଏକ ଅଘଟଣ ସାମ୍ନାକୁ ଆସିଛି ରାଜକନିକା ଅଞ୍ଚଳରେ। ଯେତେବେଳେ ନଦୀ ପାର ହେବା ପାଇଁ ଡଙ୍ଗା ପାଖକୁ ଯାଉଥିଲେ, ସେ ସମୟରେ ବୃଦ୍ଧଙ୍କୁ କୁମ୍ଭୀର ଟାଣି ନେଇଥିବା ଯାହା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଆମ ସାଥିରେ ରହିଛନ୍ତି ବିଭୁ ପ୍ରସାଦ କର। ବିଭୁ, ଏଇ ଯେଉଁ ଘଟଣାଟି ଘଟିଛି କି ବୃଦ୍ଧଙ୍କୁ କୁମ୍ଭୀର ଟାଣି ନେଇଛି ବୋଲିକା କହିକି, ପୁରା ଘଟଣାଟା କ'ଣ, ପ୍ରତ୍ୟକ୍ଷଦର୍ଶୀ କ'ଣ କହିଛନ୍ତି, କେତେବେଳେ ଘଟିଲା ଏଇ ଘଟଣା?
ଦେଖନ୍ତୁ, ଏ ଘଟଣା ପାଖାପାଖି ସକାଳ 6ଟା ସମୟରେ ଯେତେବେଳେ ଖରସ୍ରୋତା ନଦୀ ପାର ହଉଥିଲେ, କେନ୍ଦ୍ରାପଡ଼ା ଜିଲ୍ଲା ଯଦି ରାଜକନିକା ବ୍ଲକର ଯୋଉ ଗଙ୍ଗାଧର ପ୍ରସାଦଡିଆ ଗାଁ ଅଛି ଦୈଲକପୁର ପଞ୍ଚାୟତରେ, ଦୀପାଞ୍ଚଳ କୁହାଯାଏ, ଚାରିପଟେ ନଦୀ, ସେଇ ଗୋଟେ ଗାଁ ରହିଯାଇଛି। ସେ ଗାଁରେ ଯେତେବେଳେ ସେ ଆର ପାରିକୁ ଏପଟେ ରହିଛି, ସଉଦା କତିରୁ ଆରମ୍ଭ କରି ବଜାର ଘାଟ ସବୁ ଏପଟେ ରହିଥାଏ। ତେଣୁକରି ସେ ନଦୀ ପାର ଏପଟକୁ ଆସୁଥିଲା ବେଳେ କୁମ୍ଭୀର ହଠାତ୍ ଯେତେବେଳେ ଡଙ୍ଗା ପାଖକୁ ସେ ଯାଉଥିଲେ, ସେତେବେଳେ କୁମ୍ଭୀର ତାଙ୍କୁ ଟାଣି ନେଇଯାଇଥିଲା। ବର୍ତ୍ତମାନ ସୁଦ୍ଧା ଅଗ୍ନିଶମ ବାହିନୀ ପହଞ୍ଚିଛି, ଓଡ୍ରାଫ ଟିମ୍ ମଧ୍ୟ ସେଠି ପହଞ୍ଚିଛି, ନଦୀରେ ତାକୁ ଖୋଜାଖୋଜି ଜାରି ରହିଛି। ବର୍ତ୍ତମାନ ସୁଦ୍ଧା କୌଣସି ତାଙ୍କର ସନ୍ଧାନ ମିଳିନାହିଁ।
ବିଭୁ, ପୂର୍ବରୁ ମଧ୍ୟ ଆପଣ ଦେଖିବେ ଯଦି ରାଜକନିକା ଅଞ୍ଚଳରେ ଲୋକଙ୍କର ବେଶ ଭୟ, ବନ୍ୟା ପାଣିକୁ ଯେତିକି ଭୟ ତାଠାରୁ ଅଧିକ ଭୟ କୁମ୍ଭୀରକୁ। ପୂର୍ବରୁ ମଧ୍ୟ ଗୋଟେ ମାନେ ଷଣ୍ଢକୁ ଆକ୍ରମଣ ବି କରିଥିଲା, ଆପଣ ମଧ୍ୟ ଖବର ଦେଇଥିଲେ, ତାକୁ ଲୋକ କିନ୍ତୁ ଯେକୌଣସି ପରିସ୍ଥିତିରେ ବଞ୍ଚେଇଥିଲେ। ଏଭଳି ଘଟଣା ସେକେଣ୍ଡ ଟାଇମ୍ ଆସିଛି ନା ଆ ପୂର୍ବରୁ ମଧ୍ୟ ଯଦି କହିବା ଚଳିତ ବନ୍ୟାରେ ଏମିତି ବାରମ୍ବାର ଘଟଣା ସାମ୍ନାକୁ ଆସିଲାଣି କୁମ୍ଭୀର ଆତଙ୍କ।
ଆପଣ ଯାହା କହୁଛନ୍ତି, ଯେହେତୁ ଭିତରକନିକାରୁ ପାଖାପାଖି ଯଦି ଦେଖାଯାଏ, ପାଖାପାଖି ଯଦି ଆପଣ ଦେଖିବେ, ନଦୀରୁ ମାତ୍ର ଅପର ପାର୍ଶ୍ୱରେ ରହିଛି ଭିତରକନିକା, ଏପଟରେ ରହିଛି ଗଙ୍ଗାଧର ପ୍ରସାଦଡିଆ। ତେଣୁ ଯେହେତୁ ପାଖାପାଖି ଅଞ୍ଚଳ ରହିଛି, ବର୍ତ୍ତମାନ ପ୍ରଜନନ କୁମ୍ଭୀରମାନଙ୍କର ପ୍ରଜନନ ସମୟ, ତେଣୁ କୁମ୍ଭୀରମାନେ ବେଶୀ ହିଂସ୍ର ଥାନ୍ତି। ବର୍ତ୍ତମାନ ବନ୍ୟା ପାଣିରେ କୁମ୍ଭୀର ଅନେକ ବର୍ତ୍ତମାନ ନଦୀରେ ଚଳାଚଳ ତାଙ୍କର ରହିଛି, ସେମାନେ ବର୍ତ୍ତମାନ ହିଂସ୍ର ପାଲଟିଛନ୍ତି। ତେଣୁ ବର୍ତ୍ତମାନ ସେ ମଣିଷକୁ ବାରମ୍ବାର ଏ ପ୍ରକାର ଆକ୍ରମଣ କରୁଛନ୍ତି। କିଛି ଦିନ ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ, ସେଇ ଜୟନଗର ପାଖରେ ରାସ୍ତାରେ ମଧ୍ୟ କୁମ୍ଭୀର ଉପରେ ଆସିକି ରହିଥିଲା, ଯାହାଫଳରେ ଲୋକ ଭୟଭୀତ ଥିଲେ। ଏ ଖବର ଆମେ ବରଂ ବାରମ୍ବାର ପ୍ରସାରଣ କଲେ ସୁଦ୍ଧା ବନ ବିଭାଗ କର୍ମଚାରୀର ତତ୍ପରତା ପ୍ରକାଶ ନ ପାଇବା ଯୋଗୁଁ ଏଭଳି ବାରମ୍ବାର ଘଟଣା ଘଟୁଛି।
ବାକି ଅଞ୍ଚଳର ଲୋକଙ୍କୁ ସିନା ସମୁଦ୍ର କୂଳକୁ ଯିବାକୁ ମନା, ସତର୍କ ସୂଚନା, କିନ୍ତୁ ଯୋଉ ଆପଣ ଏଇ ଯୋଉ ଡିଆଗାଁ କଥା କହୁଛନ୍ତି, ଇଏ ତ ସେ ଟାପୁ ଭିତରେ ଲୋକେ ବାଧ୍ୟ ଏ ନଦୀ ପାର ହେଇକି ସେ ଗାଁକୁ ଯିବା ପାଇଁ। ତ ଏ ଘଟଣା ପରେ ସେ ଅଞ୍ଚଳରେ ତ ଗୋଟେ ଆତଙ୍କ ସୃଷ୍ଟି ହେଇଛି।
ବର୍ତ୍ତମାନ ଯୋଉ ଘଟଣା କହୁଛନ୍ତି, ଯେହେତୁ ଦୀପାଞ୍ଚଳ ଏଇ ଗୋଟିଏ ଗାଁ ରହିଛି, ନଦୀର ଖରସ୍ରୋତା ନଦୀ ଚାରିପଟ ଭିତରେ ଗାଁଟି ରହିଯାଇଛି, ତେଣୁକରି ଆଙ୍କର ଯାତାୟାତଠୁ ଆରମ୍ଭ କରି ସ୍କୁଲ କଲେଜ ସବୁ ରହିଛି ଅପର ପାର୍ଶ୍ୱରେ। ତେଣୁକରି ସେମାନେ ବାଧ୍ୟତାମୂଳକ ଏପଟକୁ ଆସିବାକୁ ପଡିବ। ତେଣୁକରି ତାଙ୍କ ପାଖରେ କୌଣସି ଚାରା ନାହିଁ। ତେଣୁକରି ସେମାନେ ବାଧ୍ୟ ହୋଇ ଯେତେବେଳେ ଡଙ୍ଗା ପାର ହେଉଥିଲା, ପାଣି ବର୍ତ୍ତମାନ ଅଗାଧ ପାଣି ରହିଛି, ପାଣି ଭିତରେ ପଶି ଯେତେବେଳେ ଡଙ୍ଗା ପାର ହେବାକୁ ଆସୁଥିଲେ, ସେତେବେଳେ କୁମ୍ଭୀର ଟାଣିନେଲା। ବର୍ତ୍ତମାନ ସେ ଅଞ୍ଚଳରେ ଭୟଭୀତ ଲୋକ ବର୍ତ୍ତମାନ କଣ କରିବେ? ବର୍ତ୍ତମାନ ଲୋକ ଆଉ ଘରୁ ବାହାରିବାକୁ ମଧ୍ୟ ଡରୁଛନ୍ତି। ସନ୍ଧ୍ୟା ସମୟ ହେଲେ ବିଶେଷ କରି ଏ ଅଞ୍ଚଳର ଲୋକମାନେ ବେଶୀ ଭୟଭୀତ ଥାନ୍ତି। କୁମ୍ଭୀରର ପ୍ରାଦୁର୍ଭାବ ବଢିଛି, କିନ୍ତୁ ବନ ବିଭାଗ କର୍ମଚାରୀ ଆଜି ପର୍ଯ୍ୟନ୍ତ ଯେମିତି ସ୍ଥାଣୁ ପାଲଟିଲା ଭଳି ମନେ ହେଉଛି।
ଓକେ, ଧନ୍ୟବାଦ ବିଭୁ।